କେତେବେଳେ ଓ କେଉଁଠି ଦେଖିବେ India versus south Africa series? ନମସ୍କାର ଦର୍ଶକ ବନ୍ଧୁ, ଆମେମାନେ ଏଇ ଭିଡ଼ିଓରେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍କୁ କୋଉଠି ଆପଣ ଦେଖିବେ, କେତେବେଳେ ଦେଖିବେ, ସେଟା ସେୟାର କରିବାକୁ ଯାଉଛୁ। ତାହେଲେ ଆପଣ ଯଦି ଏଇ ମ୍ୟାଚ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 14 ନଭେମ୍ବରରୁ ଷ୍ଟାର୍ଟ ହେବ। 14 ନଭେମ୍ବରରୁ 18 ନଭେମ୍ବର ଯାଏ ଫାର୍ଷ୍ଟ ଟେଷ୍ଟ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ, ଯାହାକି ମ୍ୟାଚ୍ ଟାଇମିଂ ରହିବ 9:30 AM ରହୁଛି। ସେକେଣ୍ଡ ମ୍ୟାଚ୍ 22 ନଭେମ୍ବରରୁ 26 ନଭେମ୍ବର ଯାଏ ଗୁଆହାଟୀରେ ଖେଳାଯିବ। ଟେଷ୍ଟ ସିରିଜ ପରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳାଯିବ, ଯୋଉଠି ରୋକୋ ଫେରିବେ। ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯିବ ରାଞ୍ଚିରେ 30 ନଭେମ୍ବରରେ, ତାର ମ୍ୟାଚ୍ ଟାଇମିଂ ରହିବ 1:30। ସେଭଳି ସେକେଣ୍ଡ ମ୍ୟାଚ୍ଟି 3 ଡିସେମ୍ବର ରାୟପୁରରେ ଖେଳାଯିବ। 3 ନମ୍ବର ଓଡିଆଇ ମ୍ୟାଚ୍ ବିଶାଖାପଟନମରେ ଖେଳାଯିବ, ଯାହାକି 6 ଡିସେମ୍ବରରେ। ତିନିଟା ଓଡିଆଇ ପରେ ପାଞ୍ଚଟା ଟି20 ଖେଳାଯିବ। ପ୍ରଥମ ଟି20 ମ୍ୟାଚ୍ 9 ଡିସେମ୍ବରରେ କଟକରେ ଖେଳାଯିବ, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର। କଟକରେ ମ୍ୟାଚ୍ ହେବ 9 ଡିସେମ୍ବରରେ। ତ ଟାଇମ୍ ଆଉ ଭେନ୍ୟୁକୁ ରେକର୍ଡ କରିନିଅନ୍ତୁ। ତାପରେ ସେକେଣ୍ଡ ମ୍ୟାଚ୍ 11 ଡିସେମ୍ବର 2025ରେ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ। ସେକେଣ୍ଡ ମ୍ୟାଚ୍ର ଟାଇମିଂ ରହିବ 7ଟା PM। ତାପରେ 3 ନମ୍ବର ମ୍ୟାଚ୍ 14 ଡିସେମ୍ବରରେ ଖେଳାଯିବ ଧର୍ମଶାଳାରେ। 4 ନମ୍ବର ମ୍ୟାଚ୍ 17 ଡିସେମ୍ବରରେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯିବ। 19 ଡିସେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 5 ନମ୍ବର ଟି20 ଖେଳାଯିବ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଥିଲା। ଅଷ୍ଟ୍ରେଲିଆରେ ଓଡିଆଇ ସିରିଜକୁ 2-1ରେ ହାରିଗଲା ଏବଂ ଟି20 ସିରିଜକୁ 2-1ରେ ଜିତିଗଲା। ତାପରେ ଆରମ୍ଭ ହେବ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ମହାଲଢ଼େଇ। ସାଉଥ ଆଫ୍ରିକା ଟେଷ୍ଟ କ୍ରିକେଟର WTC champion ଥିଲାବେଳେ ଟିମ୍ ଇଣ୍ଡିଆ ଗନ୍ ଟିମ୍ ଧରି ଖେଳୁଛି। ଗୋଟିଏ ପଟେ ଶୁଭମନ ଗିଲଙ୍କ ଗନ୍ ଟିମ୍, ଅନ୍ୟପଟେ ଡନ୍ ଟେମ୍ବା ବାବୁମାଙ୍କର ଚାମ୍ପିୟନ ଟିମ୍, ଯୋଉ ଟିମ୍ ସାଇଲେନ୍ସର ଟିମ୍ ଅଷ୍ଟ୍ରେଲିଆକୁ ହରାଇଥିଲା ଏବଂ 2025ର ତାଜ ପିନ୍ଧିଥିଲା। ଶୁଭମନ ଗିଲ୍ ନିଜ କ୍ୟାପ୍ଟେନ୍ସିରେ ଇଂଲଣ୍ଡ ଗସ୍ତରେ 2-2ରେ ବରାବରି କରିଛନ୍ତି ଏବଂ ୱେଷ୍ଟଇଣ୍ଡିଜକୁ 2-0ରେ ହରାଇ ସାରିଛନ୍ତି। ଏପଟେ ସାଉଥ ଆଫ୍ରିକା ସିରିଜ ଉପରେ ବ୍ୟସ୍ତ ରହିଛନ୍ତି, ଅନ୍ୟପଟେ ଟି20 ୱାର୍ଲଡ କପ୍ 2026ର ଭେନ୍ୟୁ ମଧ୍ୟ ଆସିସାରିଛି। ଫାର୍ଷ୍ଟ ମ୍ୟାଚ୍ 7 ଫେବୃଆରୀ କିମ୍ବା 8 ଫେବୃଆରୀ ହେବ। ପ୍ରଥମ ମ୍ୟାଚ୍ଟି ନରେନ୍ଦ୍ର ମୋଦି ଷ୍ଟାଡିୟମ ହେବ ଏବଂ ଫାଇନାଲ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ। 2026 ୱାର୍ଲଡ କପ୍ ପାଇଁ ନଅଟି ଭେନ୍ୟୁ ହେବାର ସମ୍ଭାବନା ଅଛି। ଏନେଇ ଉପରେ ଉପରେ ଖବର ଆସିଛି। ଯେତେବେଳେ ପୁରା ଖବର ଆସିବ, ସେ ନେଇ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ସେତେବେଳେ ଆପଣ ଦେଖିପାରିବେ। ତ ଏବେ ଆମେ ଦେଖିନେବା ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ଟେଷ୍ଟ କ୍ରିକେଟରେ କେତେ ଥର ଭିଡ଼ାଭିଡ଼ି ହେଇଛନ୍ତି। ସେ 44 ଥର ଭିଡ଼ାଭିଡ଼ି ହେଇଛନ୍ତି, ଯୋଉଠି ଟିମ୍ ଇଣ୍ଡିଆ 16ଟି ମ୍ୟାଚ୍ ଜିତିଛି, ଟିମ୍ ସାଉଥ ଆଫ୍ରିକା 18ଟି ଜିତିଛି, 10ଟା ମ୍ୟାଚ୍ ଡ୍ର ହେଇଛି। ଟିମ୍ ଇଣ୍ଡିଆ ହୋମ୍ କଣ୍ଡିସନରେ 11ଟି ମ୍ୟାଚ୍ ଜିତିଛି, ସାଉଥ ଆଫ୍ରିକା ନିଜ ହୋମ୍ କଣ୍ଡିସନରେ 13ଟା ମ୍ୟାଚ୍ ଜିତିଛି। ତ ଏହାରି ଭିତରେ ଟିମ୍ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ, ଇଣ୍ଡିଆ ଏ ସାଉଥ ଆଫ୍ରିକା ଏ ବନି ପ୍ରାକ୍ଟିସ୍ କରୁଛନ୍ତି। ତ ଦୁଇଟା ମ୍ୟାଚ୍ ଅନଅଫିସିଆଲ ଟେଷ୍ଟ ଥିଲା। ପ୍ରଥମ ମ୍ୟାଚ୍ଟି ଟିମ୍ ଇଣ୍ଡିଆ ଜିତିଥିଲା। ସେକେଣ୍ଡ ମ୍ୟାଚ୍ଟି ଟିମ୍ ସାଉଥ ଆଫ୍ରିକା 417 ରନ୍ ବିଶାଳ ରନ୍କୁ ଚେସ୍ କରିନେଇଛି। ତ ଏଇଟା ଟିମ୍ ଇଣ୍ଡିଆର ଗନ୍ ଟିମ୍ ରହୁଛି ଶୁଭମନ ଗିଲଙ୍କର, ତାଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଯଦି ସେ ଭଲ ଖେଳିବେ, ତାହେଲେ ସାଉଥ ଆଫ୍ରିକା ଭଳିଆ ଟିମ୍କୁ ହରାଇ ପାରିବେ, ନଚେତ୍ ନ୍ୟୁଜିଲାଣ୍ଡ ଭଳିଆ 3-0ରେ ହାରିଯିବେ। ତ ସବୁ କଥା ଆମେ ଜାଣିଲେ, ଏବେ ଆମେ ଜାଣିବା ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ସିରିଜ କୋଉଠି ଆପଣ ଦେଖିପାରିବେ। ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଷ୍ଟାର ସ୍ପୋର୍ଟ ନେଟୱାର୍କରେ ଦେଖିପାରିବେ। ଯଦି ଆପଣ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି ୟା ଲାଇଭ୍ ଷ୍ଟ୍ରିମିଂ, ଜିଓ ହଟଷ୍ଟାର ଆପ୍ଲିକେସନରେ ଦେଖିପାରିବେ। ବର୍ତ୍ତମାନ ଆମେ ଜାଣିନେବା ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କ'ଣ ଅଛି। ଶୁଭମନ ଗିଲ୍ କ୍ୟାପ୍ଟେନ୍ ଅଛନ୍ତି, ୟଶସ୍ୱୀ ଜୟସ୍ୱାଲ, ଦେବଦତ୍ତ ପାଡିକ୍କଲ, ସାଇ ସୁଦର୍ଶନ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, କେଏଲ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଆଉ ଆକାଶଦୀପ। ଅନ୍ୟପଟେ ସାଉଥ ଆଫ୍ରିକା ସ୍କ୍ୱାଡରେ ଅଛନ୍ତି ଟନି ଡି ଜୋର୍ଜି, ଟେମ୍ବା ବାବୁମା କ୍ୟାପ୍ଟେନ୍, ଆଡେନ୍ ମାର୍କରାମ, ଜୁବେର ହମଜା, ଡେୱାଲ୍ଡ ବ୍ରେଭିସ୍, ସେନୁରାନ ମୁଥୁସ୍ୱାମୀ, କର୍ବିନ ବୋସ୍, ମାର୍କୋ ୟାନସନ୍, ଇଆନ୍ ମୁଲ୍ଡର, ଟ୍ରିଷ୍ଟିଆନ ଷ୍ଟବ୍ସ, କାଇଲ ଭେରିନି, ରିଆନ୍ ରିକଲ୍ଟନ, କେଶବ ମହାରାଜ, କଗିସୋ ରବାଡା, ସିମନ ହରମର। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିଦିଅନ୍ତୁ।